ବରଗଡ଼ ଧନୁଯାତ୍ରା ପାଇଁ ଭୁବନେଶ୍ୱର ପ୍ରଧାନ ହେଲେ ନୂଆ କଂସ। ଚୟନ ପ୍ରକ୍ରିୟାରେ କଂସ ଭୂମିକା ପାଇଁ ତାଙ୍କୁ ମନୋନୀତ କରାଯାଇଛି। ବରଗଡ଼ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଧନୁଯାତ୍ରାରେ ଅଡିସନ ଚାଲିଥିଲା। ଭୁବନେଶ୍ୱର ପ୍ରଧାନ ନୂଆ କଂସ ଭାବରେ ମନୋନୀତ କରିଛି ଚୟନକର୍ତ୍ତା କମିଟି। ଏନେଇ ସୂଚନା ଦେଇଛନ୍ତି ଏଡିଏମ୍ ମହେନ୍ଦ୍ର ମହାପାତ୍ର। ପୂର୍ବରୁ କଂସ ହୋଇଥିଲେ ଭୁବନେଶ୍ୱର ପ୍ରଧାନ ଏବଂ ନିଜର କଳା ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ। ଲାଞ୍ଚ କାରବାର ଅଭିଯୋଗ ପରେ ବାଦ୍ ପଡ଼ିଥିଲେ ପୂର୍ବରୁ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ। ଚଳିତ ବର୍ଷ ନୂଆ କଂସ ପାଇଁ ଅଡିସନ ହୋଇଥିଲା। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଅଡିସନ ଚାଲିଥିବା ବେଳେ ଧନୁଯାତ୍ରା କଂସ ଅଭିନୟ ଦୌଡ଼ରେ 4 ଜଣ କଳାକାର ଥିଲେ ଏବଂ ଚୟନକର୍ତ୍ତା କମିଟି ଏ 4 ଜଣଙ୍କ ଭିତରୁ ଭୁବନେଶ୍ୱରଙ୍କୁ ଚୟନ କରିଛନ୍ତି।
ଚାରି ଜଣଙ୍କ ମଧ୍ୟରୁ କାହାକୁ ଶ୍ରେଷ୍ଠ ବିବେଚିତ କରାଯାଇଛି, କଣ କହିବେ?
ଚୟନକର୍ତ୍ତାମାନେ ଯେଉଁ ତିନି ଜଣ ଚାରି ଜଣ ଆମର ଥିଲେ କଣ୍ଟେଷ୍ଟାଣ୍ଟ, ସେମାନଙ୍କ ମଧ୍ୟରୁ ଏଇ ବର୍ଷର କଂସ ଭୂମିକା ପାଇଁ ଜଣକୁ ଚୟନ କରିଛନ୍ତି। ତାଙ୍କ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ। ଦେଖନ୍ତୁ, ଚୟନକର୍ତ୍ତା ମାନେ ତାଙ୍କର ଯେଉଁ ପ୍ରୋସେସରେ ଚୟନ କରି ସେମାନଙ୍କୁ ଅଡ଼ିସନ୍ ନେଇଥିଲେ, ସେ ଅଡ଼ିସନ୍ରୁ ତାଙ୍କର ମାର୍କିଂ କରିଥିଲେ। ସେଇ ମାର୍କିଂରେ ଯାହାର ସର୍ବାଧିକ ନମ୍ବର ଆସିଛି, ସେ ତାଙ୍କୁ ହିଁ କଂସ ଭୂମିକା ପାଇଁ ସେମାନେ ସିଲେକ୍ଟ କରିଛନ୍ତି।
ଆଜି ଚଳିତ ବର୍ଷ ଧନୁଯାତ୍ରା ମହୋତ୍ସବ ପାଇଁ ଯେଉଁ ମିନି ଚୟନ ପ୍ରକ୍ରିୟା ହେଇଥିଲା, ଆମର ଗତ ଥର 2ରୁ 5 ମଧ୍ୟରେ ଯେଉଁ ଚାରିଜଣ ଥିଲେ, ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ ଏବଂ ସୁଶୀଲ କୁମାର ମେହେର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବରଗଡ଼ରୁ ରଞ୍ଜନ ଦେବତା ରହିଛନ୍ତି। ରଞ୍ଜନ, ଯେଉଁଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ କଂସଙ୍କୁ ଚୟନ କରାଯାଇଛି, 4 ଜଣ ରେସ୍ରେ ରହିଥିଲେ, କିଭଳି ରହିଥିଲା ଏ ଚୟନ ପ୍ରକ୍ରିୟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ?
ଦେଖନ୍ତୁ, ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ନେଇ କଳାକାର ଚୟନକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗିଥିଲା ତାର ଅନ୍ତ ଘଟିଛି। ପୁଣି ଥରେ ସେଇ କଂସ ଅଭିନେତା ଭୁବନେଶ୍ୱର ପ୍ରଧାନଙ୍କର ଶୁଭିବ ଅଟ୍ଟହାସ୍ୟ, ଶୁଭିବ ମହାରାଜା କଂସଙ୍କର ରଡ଼ି, ଥରହର ହେବେ ମଥୁରାବାସୀ। 77ତମ ଧନୁଯାତ୍ରା ମହୋତ୍ସବ ପାଇଁ 4 ଜଣ କଳାକାରଙ୍କର ଅଡ଼ିସନ୍ ଟେଷ୍ଟ ହେଇଥିଲା। 3 ଜଣ କଳାକାରଙ୍କୁ ପଛରେ ପକାଇ ହାତୀ ଭୁବନେଶ୍ୱର ପ୍ରଧାନଙ୍କ ମୁଣ୍ଡରେ ସୁନା କଳସ ଢାଳିଛି। 77ତମ ଧନୁଯାତ୍ରାରେ ପୁଣି ଥରେ ଶୋଇବ ସେହି ଅଭିନେତା କଂସ ଭୁବନେଶ୍ୱର ପ୍ରଧାନଙ୍କର ନିଖୁଣ ଅଭିନୟ। ଆଜି ଦିନ 11ଟା ସମୟରୁ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଧନୁଯାତ୍ରା ମହୋତ୍ସବର ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ କଳାକାର ଅଭିନୟର ଅଡ଼ିସନ୍ ଟେଷ୍ଟ ହେଇଥିଲା। ଏଥିରେ ପ୍ରଥମେ ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ ଏବଂ ସୁଶୀଲ ମେହେର 4 ଜଣ ଦକ୍ଷ କଳାକାର ଅଡ଼ିସନ୍ ଟେଷ୍ଟ ଦେଇଥିଲେ। ଜଣେ ପରେ ଜଣେ କଳାକାର ତାଙ୍କର ନିଖୁଣ ଅଭିନୟ, ସଂଳାପ, ନାଟ୍ୟ ଅଭିନୟ ଦେଖାଇଥିଲେ। 3 ଜଣ ବିଚାରପତିଙ୍କୁ ନିଯୁକ୍ତି କରିଥିଲା ଧନୁଯାତ୍ରା ମହୋତ୍ସବ ସମିତି। ଭବାନୀପାଟଣାର ଉମେଶ ଶତପଥୀ, ଭଟଲିର ଚୂଡ଼ାମଣି ରଥ ଏବଂ ଝାରସୁଗୁଡ଼ାର ସନ୍ଦୀପ ଆଚାର୍ଯ୍ୟ, ଏ 3 ଜଣ ବିଚାରପତି ବିଭିନ୍ନ ଦିଗକୁ ନେଇ କଳାକାରଙ୍କର କରିଥିଲେ ଅଡ଼ିସନ୍ ଟେଷ୍ଟ। ଜଣେ ପରେ ଜଣେ କଳାକାରଙ୍କୁ ଦିଆଯାଇଥିଲା 10 ମିନିଟ୍ରୁ 30 ମିନିଟ୍ ସମୟ ଏବଂ ଶେଷରେ ଦିନ 11ଟାରୁ ଆରମ୍ଭ ହୋଇ ପାଖାପାଖି ଦିନ 1:30 ପର୍ଯ୍ୟନ୍ତ ଚାଲିଥିଲା କଳାକାରଙ୍କର ଏହି ଅଡ଼ିସନ୍ ଟେଷ୍ଟ। ଆଉ ଶେଷରେ ବାଜିମାତ କରିଛନ୍ତି ଅଭିନେତା ଭୁବନେଶ୍ୱର ପ୍ରଧାନ। ସନ୍ଧ୍ୟାରେ ବିଧିବଦ୍ଧ ଭାବରେ ଅଡ଼ିସନ୍ ଟେଷ୍ଟ ସରିଲା ପରେ ବରଗଡ଼ ଏଡିଏମ୍ ମହେନ୍ଦ୍ର ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଏଥର ନୂଆ କଂସ ଭାବରେ ଅଭିନେତା ଭୁବନେଶ୍ୱର ପ୍ରଧାନ ହେବେ ବୋଲି। କାରଣ ଯେଉଁ ପୂର୍ବତନ କଳାକାର ଥିଲେ ହୃଷିକେଶ ଭୋଇ, ତାଙ୍କ ବିରୁଦ୍ଧରେ ଲାଞ୍ଚ କାରବାର ଅଭିଯୋଗ ହେଲା ପରେ ଧନୁଯାତ୍ରା ମହୋତ୍ସବ ସମିତି ସାଧାରଣ ବୈଠକରେ ତାଙ୍କୁ ଏ ବର୍ଷ ଅଭିନୟରେ ବାଦ ଦେଇଥିଲା। ଏହାପରେ ଯେଉଁ ବିଗତ 2022 ମସିହାରେ ଯେଉଁ କଳାକାର ଅଡ଼ିସନ୍ ଟେଷ୍ଟ ହେଇଥିଲା, 3 ବର୍ଷର ଥରେ
ତେବେ ରଞ୍ଜନ, ଚଳିତ ଥର ଭୁବନେଶ୍ୱର ପ୍ରଧାନ ନୂଆ ତରିକାରେ ସଂଳାପ ରଚନା କରିବା, ନୂଆ ଅନ୍ଦାଜରେ କିଭଳି ଭାବରେ ନିଜର କଳାକୁ ପ୍ରଦର୍ଶନ କରିବେ ବରଗଡ଼ ଧନୁଯାତ୍ରାର ମଞ୍ଚ ଉପରେ, ସେଥିପାଇଁ କିଛି ନୂଆ ତରିକାରେ ସଂଳାପ ଲେଖିବା ପାଇଁ କହୁଥିଲେ ନିଜର ପ୍ରତିକ୍ରିୟାରେ। କିଭଳି ଭାବରେ ତାଙ୍କର ସଂଳାପ ରହିବ, କ'ଣ ନୂଆ କରିବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି?
ଦେଖନ୍ତୁ, କଳାକାର ଅଡ଼ିସନ୍ ଟେଷ୍ଟ ସରିଲା ପରେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ଭାବରେ ଏଥରର ଯେ ନୂଆ ଅଭିନେତା କଂସ ଭୁବନେଶ୍ୱର ପ୍ରଧାନ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ପ୍ରଥମ ପ୍ରତିକ୍ରିୟା ରଖିଥିଲେ ଏବଂ ସେ ସିଧାସଳଖ କହିଛନ୍ତି ଯେ ଏଥର 77ତମ ଧନୁଯାତ୍ରା ତାଙ୍କ ପାଇଁ ଖୋଲା ଚ୍ୟାଲେଞ୍ଜ, ତାଙ୍କ ପାଇଁ ଆହ୍ୱାନ। କାରଣ ଏଥର ହଜାର ହଜାର ଦର୍ଶକଙ୍କୁ ସେ ନୂଆ ସଂଳାପ, ନୂଆ ନିଖୁଣ ଅଭିନୟ ଏବଂ ବିଭିନ୍ନ ପୌରାଣିକ କଥାବସ୍ତୁକୁ ନେଇ ଦର୍ଶକଙ୍କ ମନ ଯେପରି ମନ୍ତ୍ରମୁଗ୍ଧ ହୋଇପାରିବ, ଯେମିତି ନିଖୁଣ ଅଭିନୟ କରିପାରିବେ, ସେହି ସଂଳାପ ବିଷୟବସ୍ତୁକୁ ସେ ଆଧାରିତ କରି ପ୍ରସ୍ତୁତ ହେବେ।
ହାତରେ ମାତ୍ର ଆଉ ଏକ ମାସ, କାରଣ ଜାନୁଆରୀ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ ଏବଂ କଳାକାରଙ୍କର ଅଭିନୟ ପାଇଁ ଏକମାତ୍ର ସମୟ ରହିଲା। କାରଣ ଭୁବନେଶ୍ୱର ପ୍ରଧାନ ପୂର୍ବରୁ ପାଞ୍ଚ ପାଞ୍ଚ ଥର ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିଥିଲେ ଏବଂ ଯେଉଁ ବିଗତ ବର୍ଷ ଗୁଡ଼ିକରେ ଯେଉଁ ପାର୍ଶ୍ୱ କଳାକାରମାନେ ମନୋନୀତ ଅଛନ୍ତି, ଯେଉଁମାନେ ଅଭିନୟ କରିଛନ୍ତି, ସେଥିରେ ତାଙ୍କର ସହଯୋଗୀମାନେ କିଛି ପୁରୁଣା ସହଯୋଗୀ ଅଛନ୍ତି। ତେଣୁ ଏଥର ସେ ଯେଉଁ
ନିଶ୍ଚିତ ଭାବରେ ରଞ୍ଜନ, ଆମେ କହିପାରିବା ଏବେ ଅପେକ୍ଷା ରହିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚକୁ ଏବେ ମାସେ ସମୟ ରହିଲା, କିଭଳି ଭାବରେ ଅଭିନୟ ରହୁଛି କଳାକାରମାନଙ୍କର ଏବଂ କଂସଙ୍କର ଚୟନ ଯେହେତୁ ସରିଛି, ସମସ୍ତଙ୍କର ଅପେକ୍ଷା ରହିବ ଭୁବନେଶ୍ୱର ପ୍ରଧାନଙ୍କର କଂସ ଭୂମିକାରେ କିଭଳି ଅଭିନୟ ରହୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଡିସେମ୍ବର 4 ନୌସେନା ଦିବସ ସମାରୋହ ପୁରୀ ବେଳାଭୂମି ପାଲଟିଲାଣି ଯୁଦ୍ଧଭୂମି। 3 ଦିନ ଧରି ଜାରି ରହିଛି ନୌସେନା ପକ୍ଷରୁ ରିହର୍ସାଲ। ଆଜି ନୌସେନା ଦିବସ ସମାରୋହରେ ପ୍ରମୁଖ ଆକର୍ଷଣ ହୋଇଥିଲା।